ମୋ ସରକାର ଯୋଜନାର ସୁଫଳ ମହୁମାଛି ଚାଷ ଏବଂ ଏହି ଚାଷ କରିଛନ୍ତି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ। ଏ ଆମେ କହୁନୁ, କହୁଛି ଏହି ଭିଡ଼ିଓ। ଏହି ଭିଡ଼ିଓ ଦେଖିଲେ ନିଶ୍ଚୟ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏହା ସତ। ମାଲକାନଗିରି ଜିଲ୍ଲା 7 ମହଲା ବିଶିଷ୍ଟ ମୁଖ୍ୟ ଚିକିତ୍ସାଳୟରେ ଗୋଟିଏ ନୁହେଁ କି ଦୁଇଟି ନୁହେଁ, ପ୍ରାୟ 50ରୁ ଅଧିକ ମହୁଫେଣା, ଖାଲି ମହୁଫେଣା ନୁହେଁ, ଅନେକ ସଂଖ୍ୟକ ମହୁମାଛି ଯାହାକି ଘେରି ରହିଛନ୍ତି ପୁରା ଚିକିତ୍ସାଳୟକୁ। ଯଦି କୌଣସି କାରଣରୁ ମହୁ ଫେଣାଟି ଭାଙ୍ଗିଯାଏ, ତାହେଲେ କ'ଣ ହେବ ରୋଗୀ ଓ ରୋଗୀମାନଙ୍କର ସମ୍ପର୍କୀୟଙ୍କ ଅବସ୍ଥା? ଏହାକୁ ନେଇ ମେଡିକାଲରେ ଚିକିତ୍ସିତ ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟଙ୍କ ମନରେ ଭୟର ବାତାବରଣ ସୃଷ୍ଟି ହେଉଥିବା ବେଳେ ମେଡିକାଲ କର୍ତ୍ତୃପକ୍ଷଙ୍କର ନିଘା ନାହିଁ।
ଆମର ପେସେଣ୍ଟ ଭର୍ତ୍ତି ହେଇଛି। ମେଡ଼ିକାଲ ଯେବେଠୁ ଆରମ୍ଭ ହେଲା, ସେବେଠୁ ମହୁଫେଣା ଅଛି। ତା ଉପରେ ମେଡ଼ିକାଲ କର୍ତ୍ତୃପକ୍ଷ ଦୃଷ୍ଟି ଦେଉନାହାନ୍ତି ଆଜ୍ଞା। ଏବେ ଆମେ ଝରକା ଖୋଲି ପାରୁନୁ କି କିଛି ଇଏ କରିପାରୁନୁ, ଡର ଲାଗୁଛି। ହେଲେ ପବନ କ'ଣ ଆସିଲେ ଝରକା ଖୋଲିଲେ ଭିତରେ ଆସିକିନା ଇଏ।
ମହୁକଣା ଅଛି ଝରକା ସାଇଡ଼୍ରେ। ଝରକା ସାଇଡ଼୍ରେ ମୋ ବେଡ଼୍ ପାଇଛି, ଝରକା ଖୋଲି ହେଉନି ମହୁକଣା ଯୋଗୁଁ। ଆଉ ଏଠି ରୁମ୍ ବି ବହୁତ ସ୍ମେଲ୍ ହେଉଛି ପୁରା। ଝରକା ସାଇଡ଼୍ରେ ମହୁକଣା ଅଛି, ସେଥିପାଇଁ ବହୁତ ଡର ଲାଗୁଛି। କାଲି ବି ତିନି ଜଣଙ୍କୁ।
ଆମ ମାଲକାନଗିରି ନୂଆ ଡାକ୍ତରଖାନା G+5ରେ ଆମର ଉପର ମହଲାର ଝରକା ନିକଟସ୍ଥ ବହୁତ ମହୁଫେଣାର ଉପସ୍ଥିତି ଆମେ ଦେଖିଛୁ ଏବଂ ଗଲା 2 ମାସ ହେଲାଣି ଆମେ ଫରେଷ୍ଟ ଡିପାର୍ଟମେଣ୍ଟଙ୍କ ସାହାଯ୍ୟରେ କିଛି ମହୁଫେଣା ଆମେ ବାହାର କରିଦେଇଛୁ। କିନ୍ତୁ ତଥାପି ନୂତନ ନୂତନ ଜାଗାରେ ପୁଣି ମହୁଫେଣା ସୃଷ୍ଟି ହେଇଛି ଏବଂ ଜଷ୍ଟ 3 ଦିନ ପୂର୍ବରୁ କଲେକ୍ଟର
ସିଡିଏମ୍ଓ ଶ୍ରୀ ଅଜୟ କୁମାର ଭୋଇଙ୍କଠାରୁ ପ୍ରତିକ୍ରିୟା ନେଇଥିଲୁ। ସେ 7 ଦିନ ଭିତରେ ଏହାର ପଦକ୍ଷେପ ନେବେ ବୋଲି ମତ ପ୍ରକାଶ ରଖିଛନ୍ତି। ତେବେ ଦେଖିବାକୁ ବାକି ରହିଲା କି ପଦକ୍ଷେପ ନେଉଛନ୍ତି ସିଡିଏମ୍ଓ। ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ଟିଟିଭି ନ୍ୟୁଜ୍।